ଜୟ ଜଗନ୍ନାଥ। ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦଶହରା ବୁଲିବାକୁ ଯିବା। କଟକର ତ ଦଶହରା ପର୍ବ ନିଆରା। ଆପଣମାନେ ଏକା ଦେଖିବେ ମା ଦୁର୍ଗାଙ୍କୁ, ମାନେ ଚୌଧୁରୀ ବଜାର ମେଢ଼ ଏଇଟା। ଫାଷ୍ଟ ମୁଁ ଆରମ୍ଭ କରିଥିଲି ଚୌଧୁରୀ ବଜାର ମେଢ଼ରୁ। ଚାଲନ୍ତୁ, ଏଠି ଆଳତି ହେଉଛି, ଆଳତି ଦର୍ଶନ କରନ୍ତୁ। ଦଶହରା ବଜାରରେ ବଢ଼ିଆ ବଢ଼ିଆ ଗୀତ ଅକ୍ଷୟ ମହାନ୍ତିଙ୍କର ସମୟରେ ବାହାରୁଥିଲା, ଯେମିତି "ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼", ଡିଟୋ ସେମିତି ବହୁତ ସୁନ୍ଦର ସୁନ୍ଦର ଗୀତ ବାହାରିଥିଲା। ଯେମିତିକି ଆମର ଏବେ ତ ସବୁ ବନ୍ଦ ହେଇଗଲାଣି ସେ ଗୀତ ସବୁ, ଯେହେତୁ ଅକ୍ଷୟ ମହାନ୍ତି ଗଲେଣି, ଆଉ ତ ସେମିତି ମ୍ୟୁଜିକ୍ ଡାଇରେକ୍ଟର ନାହାନ୍ତି। ଚାଲନ୍ତୁ, ଇଏ ହେଉଛନ୍ତି ଆଉ ଗୋଟେ ମେଢ଼, ଯେଉଁଟାକି ମୁଁ ମନେ ପଡ଼ୁନି କେଉଁ ଜାଗା। ଆପଣମାନେ ଦର୍ଶନ କରନ୍ତୁ ମେଢ଼ ସବୁ। ଦଶହରା ଆସିଲେ ବହୁତ ଖୁସି ଲାଗୁଥିଲା। ସେଇ ସମୟରେ ଯେତେବେଳେ ଅକ୍ଷୟ ମହାନ୍ତି ଥିଲେ, ବଢ଼ିଆ ବଢ଼ିଆ ଗୀତ ବାହାରୁଥିଲା, ବଢ଼ିଆ ବଢ଼ିଆ ମେଲୋଡ଼ି ପ୍ରୋଗ୍ରାମ୍ ଚାରିଆଡ଼େ ହେଉଥିଲା। ଆଉ ଦଶହରା ସ୍ପେଶାଲ ନୂଆ ନୂଆ ଗୀତ ଅକ୍ଷୟ ମହାନ୍ତି ବାହାର କରୁଥିଲେ। ଦେଖନ୍ତୁ, ଇଏ ମା ଦୁର୍ଗାଙ୍କୁ କେତେ ସୁନ୍ଦର ମେଢ଼ ହେଇଛନ୍ତି। ଦେବୀ ମା ପୂଜା ପାଉଛନ୍ତି। କେତେ ଭକ୍ତଗଣ ଏଠି ସବୁ ତାଙ୍କୁ ଦର୍ଶନ ପାଇଁ ଆସିଛନ୍ତି, ଯେମିତିକି ମୁଁ ଆ ଭିତରେ ଦର୍ଶନ କରୁଛି। କଟକ ସହରର ଦଶହରା ପୁରା ନିଆରା କହିଲେ ଚଳେ। ଆଉ ଏବେ ଆମର ଏଠି କଟକରେ କ'ଣ ନା ମା ଦୁର୍ଗାଙ୍କର ମେଢ଼, ମାନେ ରୂପାର, ସୁନାର, ଜରି ଲଗା ମେଢ଼ ଏମିତି କରିଥାନ୍ତି। କିନ୍ତୁ ଭୁବନେଶ୍ୱରରେ ଗେଟ୍ ଉପରେ ବହୁତ ତାଙ୍କ ଡିମାଣ୍ଡ ଥାଏ, ସେମାନେ ବହୁତ ସୁନ୍ଦର ସୁନ୍ଦର ଗେଟ୍ କରିଥାନ୍ତି। ଆଉ କଟକରେ ସବୁବେଳେ ମେଢ଼ ଉପରେ ଆଉ ତାଙ୍କର ମକୁଟ, ତାଙ୍କର ମେଢ଼ ସେଇଟା କେମିତି ସୁନା ଚାନ୍ଦିରେ କରିବେ, ସେଇଟାକୁ ସେ ଚେଷ୍ଟା କରିଥାନ୍ତି। କାରିଗରମାନେ ବହୁତ ସୁନ୍ଦର ଭାବେ ମାଆଙ୍କୁ ଗଢ଼ିଛନ୍ତି। କେତେ ସୁନ୍ଦର ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ପାଖରେ। ଚାଲନ୍ତୁ, ଏବେ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। କେତେ ସୁନ୍ଦର ଲାଇଟିଂ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାର୍କେଟ ପୁରା ବହୁତ ସୁନ୍ଦର। କଟକ ସାରା ସଜା ହେଇଛି, ନୂଆ ବୋହୂ ପରି ସଜେଇ ହେଇଛି କଟକ। ବହୁତ ଖୁସି ଲାଗୁଥିଲା ଦଶହରା ବେଳେ ବୁଲିବାକୁ। ଆଉ ଚାରିଆଡ଼େ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଚାଲୁଥିଲା। କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା, କେଉଁଠି ମେଲୋଡ଼ି ପ୍ରୋଗ୍ରାମ ଚାଲିଥିଲା, ସବୁଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା। ଆଉ ଆମେ ବୁଲି ବୁଲି ଭସା ଆମ ବୁଲି ବୁଲି ପୂଜାକୁ ଏନ୍ଜୟ କରୁଥିଲୁ। ଆପଣମାନେ ବି ନିଶ୍ଚୟ ପୂଜାକୁ ଏନ୍ଜୟ କରିଥିବେ ଆଉ ନିଶ୍ଚୟ ମା ଦୁର୍ଗାଙ୍କଠୁ ଆଶୀର୍ବାଦ ନେଇଥିବେ। କେତେ ସୁନ୍ଦର ଲାଗୁଛି ଲାଇଟିଂ ଗୁଡ଼ା। ମୁଁ ଏତେ ଆଡ଼େ ବୁଲିଲି ଯେ ମୋର ଆଉ ମନେ ହିଁ ପଡ଼ିଲାନି କେଉଁ ଜାଗା କେଉଁଠି ବୁଲୁଛି। ସବୁ ମୋତେ ଏକା ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ଚଳଚଞ୍ଚଳ ହେଇଯାଇଥିଲା ଯେମିତି। ସବୁଠି ଭିଡ଼ ହିଁ ଭିଡ଼ ଦେଖାଯାଉଥିଲା, ଚାରିଆଡ଼େ ଭିଡ଼। ଦେଖନ୍ତୁ, ଆଉ ଜଣେ ମାଆଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ତାଙ୍କ ଲାଇଟିଂ ସହିତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା କଟକ, ମନ ପୁରି ଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା ସଜାସଜି। ରାତି ହେଲେ ଲୋକମାନେ ବାହାରି ପଡ଼ୁଥିଲେ କଟକ ସହର ବୁଲିବା ପାଇଁ, ଆଉ ସବୁ ମେଢ଼ ବୁଲି ବୁଲିକି ସବୁ ମେଢ଼କୁ ଏନ୍ଜୟ କରୁଥିଲେ। ମୁଁ ମଧ୍ୟ ପ୍ରତ୍ୟେକ ମେଢ଼କୁ ଏନ୍ଜୟ କରିଛି, ବୁଲି ବୁଲି ସବୁ ମେଢ଼ ଦେଖିଛି ଆଉ ଆପଣମାନଙ୍କ ପାଇଁ ଏଇସବୁ ଭିଡ଼ିଓ କ୍ଲିପ୍ ସୁଟିଂ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ସବୁ କଟକରେ ଦଶହରା ଉପଲକ୍ଷେ ସବୁ ହେଉଥିଲା। ଆଉ ଆମେ ବହୁତ ଏନ୍ଜୟ କରୁଥିଲୁ। ଆମେ ବୁଲିଲୁ, ଖାଇଲୁ ଆଉ ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଯାଇଥିଲୁ, ଭସାଣି ମଧ୍ୟ ଦେଖିଲୁ।
ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି, କୌଣସି ମେମ୍ବର ଆସୁଛନ୍ତି, ମୋ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ତାର ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ। ନିଶ୍ଚୟ ନୂଆ ନୂଆ ନୋଟିଫିକେସନ୍ ଗଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଗେଟ୍ଟା କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ଭାବରେ ସବୁ ଲାଇଟିଂ କରେଇଛନ୍ତି। ଭିଡ଼ ବହୁତ ଭାବରେ ଭିଡ଼ ହେଇଯାଇଛି ଏଠି। ଏଠି ଆଉ ଜଣେ ମାଆଙ୍କୁ ଦର୍ଶନ କରନ୍ତୁ। ଏଇଟା କଲେଜ ଛକ ଲେଖା ହେଇଛି, I love college ଛକ। ଆଉ ଏଠି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଚାଲୁଛି, ଯେଉଁଟାକି କପିରାଇଟ୍ସ ହେଇଯିବ ବୋଲି ମୁଁ କୌଣସି ଗୀତ ପକେଇ ପାରିନି। ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ମୁଁ ବି ଟିକେ ଦେଖୁଥିଲି ଏଠି ଛିଡ଼ା ହେଇକି। ଆଉ ଜଣେ ମାଆଙ୍କୁ ଦର୍ଶନ କରନ୍ତୁ। ଏଇଟା କିନ୍ତୁ କଲେଜ ଛକ ମା। ଏଠି ହୋମ ଚାଲିଛି ମାଆଙ୍କର। ଏଠି ଆଉ ଛତ୍ରା ବଜାରରେ ସବୁ ଛୋଟ ଛୋଟ କାର୍ଟୁନ୍ ହେଇଥିଲା, ମୁଁ ତାଙ୍କ ଭିଡ଼ିଓ ନେଇଛି। ଏଠି ପ୍ରତିବର୍ଷ ଆସେ ଆଉ ବହୁତ ଭଲ ଲାଗେ ଏ ଭିଡ଼ିଓ, ଛୋଟ ପିଲାମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖାନନଗରର ଗେଟ୍। ଏଇଟା ହେଉଛି ବାହୁବଳୀ ଗେଟ୍, ଏ ବର୍ଷ କରିଥିଲେ 2022 ପାଇଁ। ଏଠି ସବୁବେଳେ ସ୍ପେଶିଆଲ ଗେଟ୍ ସବୁ କରନ୍ତି, ବଢ଼ିଆ ବଢ଼ିଆ ଗେଟ୍ ତିଆରି ହୁଏ। ଆକୁ ଦେଖିବା ପାଇଁ ହିଁ ଭିଡ଼ ବେଶୀ ହୁଏ। ଆଉ ଖାନନଗରର ଏଇ ଗେଟ୍ ସବୁ ବହୁତ ସୁନ୍ଦର ହୁଏ। ଚାଲନ୍ତୁ ଆଉ ଟିକେ ଆଗକୁ ଲାଇଟିଂ କେମିତି କରିଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଇଟିଂ କରିଛନ୍ତି। ଆଉ ତାଙ୍କର ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଥିଲା। ଆମେ ଯେତେବେଳେ ଏଇଟା ସୁଟିଂ କରୁଥିଲୁ, ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା। ମାଆଙ୍କ ମୁହଁକୁ ଦର୍ଶନ କରନ୍ତୁ। ଆମେ ଏଠି ଦୀପ ବି ଲଗେଇଲୁ ମାଆଙ୍କୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଏବେ ଅନ୍ୟ ମା ମାନଙ୍କୁ ଦର୍ଶନ କରିବା। ଆଉ ଗୋଟେ ଗେଟ୍ ଆସିଲା। ଗେଟ୍ ଗୁଡ଼ାକ ବି ବହୁତ ସୁନ୍ଦର ସଜେଇଥିଲେ, ଲାଇଟିଂ ବି ବହୁତ ସୁନ୍ଦର ସଜା ହେଇଛି। ଆସ୍ତେ ଆସ୍ତେ ରାତି ବଢ଼ୁଛି ଆଉ ଆମେ ଆଗକୁ ଆଗକୁ ଚାଲୁଛୁ। ମଝିରେ ମଝିରେ ବର୍ଷା ମଧ୍ୟ ହେଇଯାଉଛି। ଦେଖନ୍ତୁ, ଏଠି ସବୁ କିଣା ବିକା ଚାଲିଛି। ଯାତ୍ରା ଛୋଟ ଗୋଟେ ମିନି ଯାତ୍ରାଟେ ପଡ଼ିଛି, ଯେଉଁଠିକି ପିଲାମାନେ ଆସୁଛନ୍ତି, ଯାତ୍ରାରେ ଦେଖୁଛନ୍ତି, ମେଢ଼ ଦେଖିବା ସାଙ୍ଗେ ସାଙ୍ଗେ କିଣା ବିକା ମଧ୍ୟ କରୁଛନ୍ତି, ଦୋଳି ଖେଳୁଛନ୍ତି, ଦହିବରା, ଆଳୁଦମ, ଗୁପଚୁପ୍। ଏଠି ମୁଁ ବି ଦେଖୁଛି ସବୁ ଜିନିଷ କ'ଣ ସବୁ ବିକ୍ରି ହେଉଛି ବୋଲି। କିଛି ଖାଇବା, ଏତେ ବୁଲିଲେଣି, କିଛି ଖାଇବା, ଭୋକ ଲାଗିଲାଣି, ତ ଆମେ କିଛି ଖାଇବା ଅବିକା। ଚାଲନ୍ତୁ କିଛି ଖାଇବା, ଭୋକ ବହୁତ ହେଲାଣି ବୁଲି ବୁଲିକିରି। ଦଶହରା ବୁଲିବା ଆଉ ଖାଇବାନି, ଏଇଟା ତ ଠିକ୍ ହେବନି। ଦଶହରା ବଜାର ସାଙ୍ଗେ ବୁଲିଲା ସାଙ୍ଗକୁ ଖାଇବାଟା ବି ଜମିବ। କେତେ ଜିନିଷ ମିଳୁଛି, କ'ଣ ତ ଗୋଟେ ଖାଇବା। ଭାବୁଛି ଆମେ କ'ଣ ଗୋଟେ ଭଲ ଜିନିଷ ଖାଇବାକୁ ପଡ଼ିବ। କ'ଣ ଖାଇଲେ? ଆରେ ଆରେ, ମୋମୋ ଖାଇଲୁ। ହଁ, ମୋମୋ ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟି ଲାଗୁଥିଲା ମୋମୋଟା। ମୋ ଝିଅର ମୋର ଖାଉଛୁ। ପୁଣି ଚାଲିଲୁ ଆମେ ବୁଲିବା ପାଇଁ। ବଢ଼ିଆ ଗେଟ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସବୁ ଜାଗା ଗୁଡ଼ା ସଜା ହେଇଛି। ଆମେ ବୁଲି ବୁଲିକିରି ମନ ପୁରା ଖୁସି ହେଇଯାଉଥିଲା। ଇଚ୍ଛା ହେଉଥିଲା ଏଇ ଲାଇଟିଂ ସବୁବେଳେ ଏମିତି ଜଳୁଥାଉ ଆଉ ମା ଦୁର୍ଗା ଏମିତି ପୂଜା ପାଉଥାନ୍ତୁ ଆମ ଧରା ପୃଷ୍ଠରେ। ଦେଖନ୍ତୁ, ଏବେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଜଳୁଛି। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ବିଭିନ୍ନ କଲର୍ର ଲାଇଟ୍ ଅଛି ଆଉ କେତେ ସୁନ୍ଦର ଲାଗୁଛି। ମାନେ ଦୀପାବଳି ଦୀପାବଳି ଫିଲ୍ ହେଉଛି। ଆସ୍ତେ ଆସ୍ତେ ପୁଣି ଆମର ବାଲିଯାତ୍ରା ଆସିବ, ଆଉ ତାପରେ ବାଲିଯାତ୍ରା ପରେ ସବୁ ପ୍ରକାର ପ୍ରୋଗ୍ରାମ୍ ବନ୍ଦ ହେଇଯିବ, ଆଉ କିଛି ଫେଷ୍ଟିଭ୍ ଆସିବନି। ଏବେ ତ ସବୁ ଚାରିଆଡ଼େ ଫେଷ୍ଟିଭ୍ ଫେଷ୍ଟିଭ୍ ଲାଗୁଛି ଦେଖିଲେ। ଦେଖନ୍ତୁ, ସବୁଆଡ଼େ ଲୋକ ଭର୍ତ୍ତି।
ସମସ୍ତେ ବଢ଼ିଆ କି ସୁନ୍ଦର ଭାବରେ ଡ୍ରେସ୍ ପିନ୍ଧୁଛନ୍ତି, ବୁଲୁଛନ୍ତି, ବଢ଼ିଆ ଭାବରେ ଖାଉଛନ୍ତି। ଏବେ କୌଣସି ପ୍ରକାର ଚିନ୍ତା ନାହିଁ ଲୋକଙ୍କର, ଖାଲି କେମିତି ବୁଲିବେ ଆଉ ମାଆଙ୍କୁ ଦର୍ଶନ କରିବେ। ବେଳେବେଳେ ରାସ୍ତାଘାଟ ଜାମ୍ ବି ହେଇଯାଉଛି। ଆଉ ସେତେ ଜାମ୍, ଯେତେ ଜାମ୍ ହେଉଛି ଲୋକ ସେତେ ବାହାରିକି ଘରୁ ବାହାରିକି ବୁଲୁଛନ୍ତି। ଆମେ ବି ଆସ୍ତେ ଆସ୍ତେ ଚାଲୁଛୁ ଏ ଭିଡ଼ ଭିତରେ। ବେଳେବେଳେ ବହୁତ ବର୍ଷା ହେଇଯାଉଛି, ବେଳେବେଳେ କମିଯାଉଛି। ଆମେ ସେ ବର୍ଷାରେ ଓଦା ହେଇକି ବି ବୁଲିଛୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ ଲାଇଟିଂ ଦେଖିବାକୁ ଆସୁଛନ୍ତି। ଆଉ ଛୋଟ ଛୋଟ ମାର୍କେଟ ପଡ଼ିଛି ତଳେ, ଯେଉଁମାନେ ବସିକି ବିକୁଛନ୍ତି। ପୁଣି ଭିଡ଼ ହେଇଗଲା, ଆମେ ପୁଣି ଆଗକୁ ଚାଲିଲୁ। କେତେ ସୁନ୍ଦର ଦୋକାନ ବଜାର ବସିଛି ପିଲାମାନଙ୍କ ପାଇଁ। ବଢ଼ିଆ ବଢ଼ିଆ କାର୍ଟୁନର ସବୁ ଲାଇଟିଂ ହେଇଛି, ଦେଖନ୍ତୁ। ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଥିବେ ୟାକୁ ଦେଖିକିରି। ମୋ ଝିଅ ବି ଛୋଟ ଥିଲାବେଳେ ଏସବୁ ଦେଖିବାକୁ ଆଗ ମାନେ ବହୁତ ଖୁସି ହେଉଥିଲା। ସେ ପୁରା ରହିଯିବ ଗୋଟେ ଜାଗାରେ, ଆଉ ଆଗକୁ ଗାଡ଼ି ଆମେ ମାନେ ଆମେ ନେବାକୁ ମନା କରେ, ନାଇଁ ଏଇଠି ଛିଡ଼ା ହେବା, ଆମେ ଆଗକୁ ଯିବାନି। ଗୋଟେ ଜାଗାରେ ଛିଡ଼ା ହେଇକି ସେ ଦେଖିବା ପାଇଁ ହେଉଥିଲା। ଏବେ ତ ବଡ଼ ହେଇଗଲାଣି, ମୋତେ ନେଇକି ବୁଲୁଛି। ସବୁ ଗୋଟେ ଗୋଟେ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଖୋଲା ହେଇଛି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ବାସ୍, କି ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଲାଇଟିଂଟା। ବହୁତ ସୁନ୍ଦର ଗେଟ୍ କରିଛନ୍ତି ଏଇଟା। କେତେ ଭିଡ଼ ଦେଖନ୍ତୁ, ଯେତେ ଗାଡ଼ି ଚାଲିଛି ସେତେ ଲୋକ ଚାଲିକି ବି ଯାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ସାଇଡ଼ରେ ଜଗନ୍ନାଥ ମନ୍ଦିର ଆସିଲା, ଆଉ ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ଯାଉଛୁ। ଟିକେ ଜାମ୍ ହେଇଗଲା। ଦେଖନ୍ତୁ କେତେ ଲୋକ ଏଠି ସବୁ ଭର୍ତ୍ତି, ଚାଲି ଚାଲି ଦର୍ଶନ କରୁଛନ୍ତି। ଆସନ୍ତୁ, ଏତେ ବୁଲି ସାରିଲା ପରେ ରାବଣ ପୋଡ଼ି ଉତ୍ସବ ଦେଖିବା, ଯେଉଁଟା ପିଲାମାନଙ୍କର ସବୁଠୁ ପ୍ରିୟ। ଦେଖନ୍ତୁ ରାବଣ ପୋଡ଼ି କେମିତି ପୋଡ଼ା ହେଉଛି ରାବଣଙ୍କୁ। କଟକର ରାବଣ ପୋଡ଼ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ରାବଣ ପୋଡ଼ି ଉତ୍ସବ ବହୁତ ସୁନ୍ଦର ଭାବରେ ହୋଇଥାଏ। ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେବ, ତାପରେ ରାବଣ ପୋଡ଼ି ହୋଇଥାଏ। ଏବେ ସରିଲା ରାବଣ ପୋଡ଼ି ଉତ୍ସବ, ଏବେ ମାଆଙ୍କୁ ମେଲାଣି ଦେବା। ମାଆଙ୍କୁ ମେଲାଣି ଦେବା ପାଇଁ ମୁଁ ମଧ୍ୟ ପହଞ୍ଚି ଯାଇଥିଲି ଆମର ଦେବୀଗଡ଼ାରେ। ଚାଲନ୍ତୁ ମାଆଙ୍କୁ ବିଦାୟ ଦେବା ଏବେ। ମା ପୁଣି ଆର ବର୍ଷ ନିଶ୍ଚୟ ପୁଣି ଆମ ପାଖକୁ, ଯେମିତି ଏଇ ବର୍ଷ ଆସିଲେ ଆର ବର୍ଷ ସେମିତି ଫେରି ଆସିବା। ଆମେ ସେମିତି ମାଆଙ୍କୁ ସଜେଇକିରି ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା କି ମା ସେମିତି ଆସନ୍ତୁ ଆଉ ଆମମାନଙ୍କୁ ଖୁସି ଭରି ଦେଇକି।
ଏବେ ଦେଖନ୍ତୁ, ଭସାଣି ଉତ୍ସବ ଆରମ୍ଭ ହେଲା। ଆଉ ଭସାଣି ଉତ୍ସବ ଦେଖିବା ପାଇଁ କଟକ କ'ଣ, କଟକ ବାହାରୁ ବି ଲୋକମାନେ ଆସନ୍ତି। ଆଉ କଟକ ବାହାରୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ତ ନ ଖାଇ ନ ପିଇ ପୁରା ରାତି 2ଟା 3ଟା ପର୍ଯ୍ୟନ୍ତ ଭୋରୁ ଭୋରୁ ଯାଆନ୍ତି। ଆଉ ଭସାଣି ଏତେ ସୁନ୍ଦର ହୁଏ। ଆଗେ ତ ଖାଲି ବାଜା, ତେଲିଙ୍ଗି ବାଜା, ହାଡ଼ି ବାଜା ଆଉ ଏସବୁ ଶଙ୍ଖରେ ମାଆଙ୍କୁ ବିଦା ଦେଉଥିଲେ। ଏବେ ତ ବିଭିନ୍ନ ପ୍ରକାର ଡିଜେ ଫିଜେ ବଜେଇ ପିଲାମାନେ ପୁରା ଏତେ ମଜାରେ ବାବାଙ୍କୁ, ମାନେ ମାଆଙ୍କୁ ନେଉଛନ୍ତି ମେଲାଣି ଦେବା ପାଇଁ। ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ରାତି ଅନିଦ୍ରା ହେଇକି ଏଇ ଜିନିଷ ଦେଖନ୍ତି, ବହୁତ ଭଲ ଲାଗେ। ଆଉ କାଲି ତ ମୁଁ ଯାଇଥିଲି ଭସାଣି ଦେଖିବାକୁ, ଏତେ ଭଲ ଲାଗୁଥିଲା, ଇଚ୍ଛା ହେଉନଥିଲା ଆସିବା ପାଇଁ। ଆଉ ଯେହେତୁ କଟକର ଯେଉଁମାନେ ପୁରା ମାନେ ଖୋଦ୍ ବାସିନ୍ଦା, ସେମାନଙ୍କୁ କେତେ ବଢ଼ିଆ ସୁନ୍ଦର ଉପଭୋଗ କରୁଥିବେ ଏଇ ଭସାଣିକୁ। ଆଉ ଦେବୀଗଡ଼ାଠୁ ଆରମ୍ଭ କରି ଚୌଧୁରୀ ବଜାର, ବକ୍ସି ବଜାର, କେଉଁ ଜାଗା ବି ଖାଲି ନଥିଲା। ପୁରା ପୁରା କଟକ ସହର ବନ୍ଦ ପଡ଼ିଥିଲା ଆଉ ସମସ୍ତେ ଭସାଣି ଉତ୍ସବରେ ଲାଗିଯାଇଥିଲେ ମାଆଙ୍କୁ ମେଲାଣି ଦେବାରେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ।